ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ, କାରଣ ଏ ଭିଡ଼ିଓଟିର କାହାଣୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ଶିକ୍ଷା। ତେଣୁ ଆପଣ ଯଦି ଏହାକୁ ବୁଝି ନିଜ କାର୍ଯ୍ୟରେ ଲଗାଉଛନ୍ତି, ଆପଣଙ୍କ ଜୀବନ ସହଜ, ସରଳ ଏବଂ ସୁନ୍ଦର ହୋଇଉଠିବ। ଭଗବାନ ମଣିଷକୁ ତିନୋଟି ବଡ଼ ଅସ୍ତ୍ର ଦେଇଛନ୍ତି। ପ୍ରଥମଟି ତାର ପାଟି, ଦ୍ୱିତୀୟଟି ତାର ଆଖି, ତୃତୀୟଟି ତାର କାନ। କାରଣ ସେ ତାର ପାଟି ମାଧ୍ୟମରେ ଯଦି ସୁନ୍ଦର ଶବ୍ଦ କହୁଛି, ସେ ସାରା ବିଶ୍ୱକୁ ନିଜର କରିପାରିବ। ଯଦି ଆଖି ମାଧ୍ୟମରେ ସୁନ୍ଦର ଦୃଶ୍ୟ ଦେଖୁଛି, ମଣିଷର ସକାରାତ୍ମକ ଗୁଣକୁ ଦେଖୁଛି, ପ୍ରତ୍ୟେକ ଘଟଣାକୁ ସକାରାତ୍ମକ ଦୃଷ୍ଟିକୋଣରେ ଦେଖୁଛି, ତା ଜୀବନ ପରିବର୍ତ୍ତନ ହେବ। ତୃତୀୟଟି ତାର କାନ। ଯଦି ସବୁବେଳେ ସୁନ୍ଦର କଥା ଶୁଣୁଛି, ଅନ୍ୟର ଗୁଣକୁ ଶୁଣୁଛି, ତେବେ ଦିନେ ନା ଦିନେ ସେ ଗୁଣ ତା ଶରୀରରେ ପ୍ରବେଶ କରିବ। ତେଣୁ ଏ ତିନୋଟି ଅସ୍ତ୍ର ମାଧ୍ୟମରେ, ଆଖି, କାନ, ପାଟି ମାଧ୍ୟମରେ ମଣିଷ ତା ଜୀବନକୁ ପରିବର୍ତ୍ତନ କରିପାରିବ। ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଏକ ଅପୂର୍ବ କାହାଣୀ ଶୁଣିବା ଆଉ ତା ଦେହରେ ଲୁଚି ରହିଥିବା ଦୁଇଟି ଅମୂଲ୍ୟ ଶିକ୍ଷାକୁ ଜାଣି ଆମ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବା। ଏ କାହାଣୀଟି ହେଉଛି ମହାଭାରତର। ଯେତେବେଳେ କୌରବ ପାଣ୍ଡବ ଦୁଇ ପକ୍ଷ ଯାକ ନିଷ୍ପତ୍ତି କଲେ, ସବା ଶେଷରେ ଆମେ ଯୁଦ୍ଧ ହିଁ କରିବା। ଦୁଇ ପକ୍ଷ ଯାକ ଠିକ୍ କଲେ ଯୁଦ୍ଧ ହିଁ ଆମର ଶେଷ ନିଷ୍ପତ୍ତି। ସେତେବେଳେ ପ୍ରଶ୍ନ ଆସିଲା ଯେ ଶ୍ରୀକୃଷ୍ଣ କେଉଁ ପାର୍ଶ୍ୱରେ ରହିବେ, କୌରବ ପାର୍ଶ୍ୱରେ ନା ପାଣ୍ଡବ ପାର୍ଶ୍ୱରେ? ସମସ୍ତେ ଜାଣିଛନ୍ତି ଶ୍ରୀକୃଷ୍ଣ ଯେଉଁ ପଟରେ ରହିବେ, ଯେଉଁ ପାର୍ଶ୍ୱରେ ରହିବେ, ସେ ପାର୍ଶ୍ୱ ଜିତିବାର ସମ୍ଭାବନା ବହୁତ ଅଧିକ। ସମସ୍ତେ ସେତେବେଳେ ବୁଦ୍ଧି ପ୍ରୟୋଗ କଲେ କେମିତି ଶ୍ରୀକୃଷ୍ଣଙ୍କୁ ନିଜ ପକ୍ଷରେ ରଖିବା ପାଇଁ। ଏହି ସମୟରେ ମାମା ଶକୁନି କହିଲେ ଦୁର୍ଯ୍ୟୋଧନକୁ, ତୁମେ ଦୁର୍ଯ୍ୟୋଧନ ବିଳମ୍ବ ନ କରି ତୁରନ୍ତ ଯାଇ ଶ୍ରୀକୃଷ୍ଣଙ୍କୁ ଦେଖା କର ଏବଂ ତାଙ୍କୁ ଆମନ୍ତ୍ରଣ କର, ସେ ଆମ ପାର୍ଶ୍ୱରେ ରହି, କୌରବ ପାର୍ଶ୍ୱରେ ରହି ଯୁଦ୍ଧ କରନ୍ତୁ। ଏପଟେ ଅର୍ଜୁନ ମଧ୍ୟ ଠିକ୍ କଲେ, ମୁଁ ଯାଉଛି ସଖାକୁ ଦେଖା କରି କହିବି, ହେ ସଖା, ମୋର ବିପଦ ସମୟରେ ତମେ ମୋତେ ସାହାଯ୍ୟ କର। ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଶ୍ରୀକୃଷ୍ଣ ଶୋଇଛନ୍ତି, ବିଶ୍ରାମ କରୁଛନ୍ତି। ଦୁର୍ଯ୍ୟୋଧନ ବହୁତ ବଡ଼ ଅହଙ୍କାରୀ, ବହୁତ ଶକ୍ତିଶାଳୀ, କୌରବଙ୍କର ରଜା। ସେତେବେଳେ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣ ଶୋଇଥିବା ସ୍ଥାନରେ ଏବଂ ତାଙ୍କ ମସ୍ତକ ପାଖରେ ଯାଇ ବସିଲେ। କିଛି ସମୟ ପରେ ଅର୍ଜୁନ ମଧ୍ୟ ଆସିଲେ। ସେ ଆସି ବସିଲେ ଶ୍ରୀକୃଷ୍ଣଙ୍କ ପାଦ ଦେଶରେ। ଦୁଇ ଜଣ ଯାକ ଅପେକ୍ଷା କଲେ ଶ୍ରୀକୃଷ୍ଣ କେତେବେଳେ ଉଠିବେ। ଇତିମଧ୍ୟରେ କିଛି ସମୟ କଟିଗଲା, ଶ୍ରୀକୃଷ୍ଣ ଉଠିଲେ। ଯେତେବେଳେ ଉଠିଲେ, ପ୍ରଥମେ ଦୃଷ୍ଟି ପଡ଼ିଲା ଅର୍ଜୁନ ଉପରେ, କାରଣ ଅର୍ଜୁନ ପାଦ ଦେଶରେ ବସିଛନ୍ତି। କହିଲେ, ହେ ଅର୍ଜୁନ, ତୁମେ କେବେ ଆସିଲ ଆଉ କାହିଁକି ଆସିଛ? ଏହି ସମୟରେ ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ମୁଁ ମଧ୍ୟ ଏଠି ଅପେକ୍ଷା କରିଛି, ଆପଣଙ୍କ ପାଖରେ ମୋର ମଧ୍ୟ କିଛି କାମ ଅଛି। ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତମେ ଦୁଇ ଜଣ କେଉଁ ଉଦ୍ଦେଶ୍ୟ ନେଇ ଆସିଛ କୁହ। ଯଦିଓ ସେ ସବୁ ଜିନିଷ ଜାଣିଛନ୍ତି, ତଥାପି ଦୁଇ ଜଣ ଯାକ କହିଲେ। ସେତେବେଳେ ଦୁଇ ଜଣ ଯାକ କହିଲେ, ଶ୍ରୀକୃଷ୍ଣ, ହେ ସଖା, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମ ପାର୍ଶ୍ୱରେ ରହି ଯୁଦ୍ଧ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ତମେ ଦୁଇ ଜଣ ତ ମୋର ନିଜର, ତେଣୁ ମୁଁ ଠିକ୍ କରିଛି ଏଥର ମୁଁ ଯୁଦ୍ଧ କରିବି ନାହିଁ। କିନ୍ତୁ ତମେ ଦୁଇ ଜଣ ଯେତେବେଳେ ମାଗିବା ପାଇଁ ଆସିଛ କିଛି ନା କିଛି, ମୁଁ ତ ନିଶ୍ଚିତ ଦେବି। କିନ୍ତୁ ଗୋଟେ ପାର୍ଶ୍ୱରେ ରହିବ ମୋର ବିରାଟ ସେନାବାହିନୀ, ନାରାୟଣୀ ସେନା, ଅନ୍ୟ ପାର୍ଶ୍ୱରେ ମୁଁ ଏକୁଟିଆ ରହିବି, ଯୁଦ୍ଧ କରିବି ନାହିଁ। ତମେ ଦୁଇ ଜଣ ଠିକ୍ କର କିଏ କ'ଣ ମାଗିବ। ଦୁର୍ଯ୍ୟୋଧନ ସେତେବେଳେ ତୁରନ୍ତ, ଯେତେବେଳେ ପ୍ରଥମେ ଆସିଛନ୍ତି ବୋଲି ସେ କହୁଥିଲେ, ସେତେବେଳେ ସେ ତୁରନ୍ତ ମାଗିନେଲେ ନାରାୟଣ ସେନା, ବିରାଟ ସେନା। କିନ୍ତୁ ଅର୍ଜୁନ କହିଲେ, ହେ ସଖା, ମୋର କିଛି ଆବଶ୍ୟକ ନାହିଁ, କେବଳ ଆପଣ ଆବଶ୍ୟକ, ମୋର କେବଳ ଆପଣ ହିଁ ଦରକାର। ଆଉ ସବା ଶେଷରେ ଆପଣ ଜାଣିଛନ୍ତି ଯୁଦ୍ଧର ପରିଣାମ କ'ଣ ହେଇଛି। କୌରବମାନେ ପରାସ୍ତ ହୋଇଛନ୍ତି, ପାଣ୍ଡବମାନେ ବିଜୟ ହୋଇଛନ୍ତି। ଏ କାହାଣୀଟି ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିକୋଣରେ ଦେଖିପାରନ୍ତି, କିନ୍ତୁ ଆମେ ଆଜି ଏ କାହାଣୀରୁ ଏଇଆ ଶିଖିବା ଯେ ଯଦି ଆମେ କୌଣସି ଲୋକ ପାଖକୁ ଆବଶ୍ୟକତା ଅଛି ଆମର, ତାକୁ କିଛି ମାଗିବା ପାଇଁ ଯାଉଛନ୍ତି, ସେଠି ଆମେ ବିନମ୍ରତା ସହିତ ନତମସ୍ତକ ହେଇ ରହିବା, ଅହଙ୍କାର ଶୂନ୍ୟ ହୋଇ ରହିବା, ଯାହା ଅର୍ଜୁନ କରିଥିଲେ। ଅର୍ଜୁନ ଆସି ପାଦ ଦେଶରେ ବସିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସେ ଭୁଲ କରିଥିଲେ, ସେ ଆସି ମସ୍ତକ ପାଖରେ ବସିଥିଲେ, କାରଣ ତାଙ୍କ ଭିତରେ ସେ ଅହଙ୍କାର ଜାଗ୍ରତ ହେଇଥିଲା, ମୁଁ ଶ୍ରେଷ୍ଠ।
ମୁଁ ବଳଶାଳୀ, ମୁଁ ରଜା, ମୁଁ କୌରବମାନଙ୍କର ଶ୍ରେଷ୍ଠ ରଜା। ଯଦି ସେ ବିନମ୍ରତା ଆସିଥାନ୍ତା, ଅହଙ୍କାର ଶୂନ୍ୟ ହୋଇ ସେ ପାଦଦେଶରେ ବସିଥାନ୍ତେ, ଶ୍ରୀକୃଷ୍ଣଙ୍କର ଦୃଷ୍ଟି ପ୍ରଥମେ ତାଙ୍କ ଉପରେ ପଡ଼ିଥାନ୍ତା। ତେଣୁ ଏ ପ୍ରଥମ ପର୍ଯ୍ୟାୟରୁ ଆମେ ସବୁବେଳେ ଶିଖିବା ଯେ ଅହଙ୍କାର ଶୂନ୍ୟ ହୋଇ ଜୀବନ କାଟିବା। କାରଣ ଯଦି ଗୋଟେ ମଣିଷ ଥର ଅହଙ୍କାରୀ ହେଇଯାଉଛି, ସେ ଯଦି ସବୁବେଳେ ନିଜକୁ ଉଚ୍ଚ ଭାବୁଛି, ନିଜକୁ ଠିକ୍ ଭାବୁଛି, ସେ ସମସ୍ତଙ୍କ ଠାରୁ ଅଜାଣତରେ ଧୀରେ ଧୀରେ ଦୂରେଇ ଯାଏ। ତେଣୁ ଅହଙ୍କାର କି ଏ ବିଶ୍ୱର କୌଣସି ମଣିଷ ଭଲ ପାଏନି। ତେଣୁ ପ୍ରଥମ ପର୍ଯ୍ୟାୟରୁ ଆମେ ଏଇ ଜିନିଷଟିକୁ ନିଶ୍ଚିତ ଭାବରେ ଶିଖିବା। ଯଦି କାହା ପାଖରେ ଆବଶ୍ୟକତା ଅଛି, ସେଠି ବିନମ୍ରତା ନିଶ୍ଚିତ ଭାବରେ ପ୍ରଦର୍ଶନ କରିବା, ସବୁବେଳେ ଅହଙ୍କାର ଶୂନ୍ୟ ହେବା। ଦ୍ୱିତୀୟ ପର୍ଯ୍ୟାୟଟି ଆହୁରି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଦୁର୍ଯ୍ୟୋଧନ ଯାଇ ନାରାୟଣ ସେନା ନେଇ ପହଞ୍ଚିଛି, ସେତେବେଳେ ପ୍ରଶ୍ନ ଉଠୁଛି, ଏତେ ବଡ଼ କୌରବ ସେନାର ସେନାଧ୍ୟକ୍ଷ କିଏ ହେବ? କାରଣ ଆରପଟରେ ପାଣ୍ଡବ ଅଛନ୍ତି, ପାଣ୍ଡବ ପାର୍ଶ୍ୱରେ ଶ୍ରୀକୃଷ୍ଣ ଅଛନ୍ତି। ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସେମିତି କୌଶଳୀ ସେନାଧ୍ୟକ୍ଷ ସେନାପତିର ଆବଶ୍ୟକ। ସେତେବେଳେ ଗୋଟିଏ ମାତ୍ର ନାଁ ଆସିଛି, ସେ ହେଉଛନ୍ତି ପିତାମହ ଭୀଷ୍ମ। କିନ୍ତୁ ପିତାମହ ଭୀଷ୍ମ ଯୁଦ୍ଧ କଲା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଦୁର୍ଯ୍ୟୋଧନ କିଛି ନା କିଛି ଅଭିଯୋଗ କରୁଥିଲା। ସେ କହୁଥିଲା, ହେ ପିତାମହ, ଆପଣଙ୍କର ଯେତେ ଶକ୍ତି ଅଛି, ଆପଣ ସମସ୍ତ ଯୁଦ୍ଧକୁ ଗୋଟେ ଦିନରେ ସମାପ୍ତ କରିଦେଇପାରିବେ, କିନ୍ତୁ ଆପଣ ସେ ହିସାବରେ ଯୁଦ୍ଧ କରୁନାହାନ୍ତି, ଆପଣ ପାଣ୍ଡବଙ୍କ ପ୍ରତି ଦୟା ଦେଖାଉଛନ୍ତି। ଦିନେ ବିରକ୍ତ ହେଇ ପିତାମହ ଭୀଷ୍ମ ଶପଥ କଲେ, କାଲି ମୁଁ ସମସ୍ତଙ୍କ ପାଣ୍ଡବକୁ ନିପାତ କରିବି। ଏ କଥା ଆସି ପହଞ୍ଚିଲା ଦ୍ରୌପଦୀ ପାଖରେ। ଦ୍ରୌପଦୀ କାନ୍ଦି କାନ୍ଦି ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। ଦ୍ରୌପଦୀ ଯାଇ କହିଲେ, ହେ ସଖା, ଆପଣ ଜାଣିଛନ୍ତି ପିତାମହ ଭୀଷ୍ମ ଆଜି ଶପଥ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି କାଲି ପାଣ୍ଡବ ଶୂନ୍ୟ କରିବେ। ଆଉ ଆପଣ ଜାଣିଛନ୍ତି ପିତାମହ ଭୀଷ୍ମଙ୍କର ବଚନ ଅକାଟ୍ୟ। ମୁଁ କ'ଣ କରିବି? ମୋତେ ଆପଣ ରାସ୍ତା ଦେଖାନ୍ତୁ। ଶ୍ରୀକୃଷ୍ଣ ସେତେବେଳେ ଦ୍ରୌପଦୀକୁ ନେଇ ପହଞ୍ଚିଛନ୍ତି ଭୀଷ୍ମଙ୍କ ପାଖରେ। ସେତେବେଳେ ପିତାମହ ଭୀଷ୍ମ ଧ୍ୟାନ କରୁଛନ୍ତି, ଈଶ୍ୱରଙ୍କୁ ସେତେବେଳେ ପ୍ରାର୍ଥନା କରୁଛନ୍ତି, ଆଖି ବନ୍ଦ କରି ସେତେବେଳେ ପରମ ଚେତନା ସହିତ ମିଶି ଯାଇଛନ୍ତି। ସେତେବେଳେ ଦ୍ରୌପଦୀ ଯାଇ ନମସ୍କାର କରୁଛନ୍ତି ପିତାମହ ଭୀଷ୍ମକୁ। ଆଉ ଆଖି ବନ୍ଦ ଥିବା ଅବସ୍ଥାରେ ପିତାମହ ଭୀଷ୍ମ କହିଛନ୍ତି, ଅଖଣ୍ଡ ସୌଭାଗ୍ୟବତୀ ଭବ। ଆଉ ଯେତେବେଳେ ଆଖି ଖୋଲି ଦେଖିଛନ୍ତି ଦ୍ରୌପଦୀ, ସେତେବେଳେ ସେ କହିଛନ୍ତି, ଆରେ ଦ୍ରୌପଦୀ, ଇଏ ତମେ କ'ଣ କଲ? ମୁଁ ତ କାଲି ବଚନବଦ୍ଧ ହେଇଛି, କାଲି ତୁମର ସ୍ୱାମୀମାନଙ୍କୁ ବଦ୍ଧ କରିବି ବୋଲି, ଆଉ ତମକୁ ଏପଟରେ ମୁଁ କହିଦେଲି ଅଖଣ୍ଡ ସୌଭାଗ୍ୟବତୀ ଭବ। ଇଏ ତ ଅସମ୍ଭବ, ଇଏ ତ ମୁଁ ଧର୍ମ ସଙ୍କଟରେ ପଡ଼ିଲି। ଆଉ ଏ ବୁଦ୍ଧି ତ ତମର ନୁହଁ, ତୁମକୁ ଏ ବୁଦ୍ଧି କିଏ ଦେଲା? ଏଠିକି ଆସିବା ପାଇଁ କିଏ କହିଲା? ସେହି ସମୟରେ ଶ୍ରୀକୃଷ୍ଣ ପ୍ରବେଶ କରିଛନ୍ତି ପିତାମହ ଭୀଷ୍ମଙ୍କ ପାଖକୁ। ଭୀଷ୍ମ ସେତେବେଳେ କହିଛନ୍ତି, ହେ କୃଷ୍ଣ, ହେ ଅନନ୍ତ ଈଶ୍ୱର, ତୁମେ ଇଏ କ'ଣ କଲ? ମୋତେ କି ଧର୍ମ ସଙ୍କଟରେ ପକେଇଲ? ମୁଁ କ'ଣ କରିବି ଏବେ କୁହ। ସଭା ଶେଷରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଭୀଷ୍ମ କହିଛନ୍ତି, ମୋର ବଚନ ଅକାଟ୍ୟ, ମୁଁ ଯାହା ଥରେ କହେ ତାହା ଶତସିଦ୍ଧ। ତେଣୁ ଶ୍ରେଷ୍ଠ ହେବ ମୁଁ ନିଜେ ହିଁ ମୃତ୍ୟୁବରଣ କରିବି। ଆଉ ସଭା ଶେଷରେ ଅର୍ଜୁନଙ୍କ ହାତରେ ସେ ମୃତ୍ୟୁବରଣ କରିଛନ୍ତି। ଏ ଦ୍ୱିତୀୟ ପର୍ଯ୍ୟାୟରୁ ଆମେ କ'ଣ ଶିଖିବା? ଏ ଦ୍ୱିତୀୟ ସୁନ୍ଦର କାହାଣୀଟିରୁ ଆମେ କ'ଣ ଶିଖିବା? ଶିଖିବା, ପ୍ରାଣ ଯାଏ ପର ବଚନ ନ ଯାଏ, ବଚନବଦ୍ଧତା। ଜୀବନରେ ସବୁବେଳେ ଆମେ ଚେଷ୍ଟା କରିବା ଯେଉଁ କଥା କହିଛନ୍ତି ତାକୁ ରକ୍ଷା କରିବା ପାଇଁ। ମଣିଷର ଶକ୍ତି ଆଜି ଯଦି କମିଯାଇଛି, କେବଳ ତାର ଶବ୍ଦର ଶକ୍ତି ଯୋଗୁଁ। ଶବ୍ଦର ଶକ୍ତି ଅଛି। ପ୍ରତ୍ୟେକ ମଣିଷ ଚେଷ୍ଟା କରିବା ଦରକାର ତା ଶବ୍ଦ ଯାହା କହୁଛି ତାକୁ ରକ୍ଷା କରିବା ପାଇଁ। ଆପଣମାନେ ଏ କଥା ଶୁଣିଥିବେ, ଆଗରୁ ମୁନି ଋଷିମାନେ ଯାହା କହୁଥିଲେ ତାହା ଫଳିତ ହେଉଥିଲା, ତାଙ୍କ ଶବ୍ଦର ଶକ୍ତି ଥିଲା। ଏ ସମ୍ପୂର୍ଣ୍ଣ ସତ୍ୟ। କାହିଁକି? କାରଣ ତାଙ୍କ ଶବ୍ଦର ଶକ୍ତି ଥିଲା, ଠିକ୍ ଯେମିତି ପିତାମହ ଭୀଷ୍ମଙ୍କର। ଆଗକୁ ସୁଯୋଗ ମିଳିଲେ ୟା ଉପରେ ମଧ୍ୟ ମୁଁ ଏକ ଭିଡ଼ିଓ ତିଆରି କରିବି, ଶବ୍ଦର ଶକ୍ତିକୁ ଆପଣ କେମିତି ବଢ଼େଇବେ। ଶବ୍ଦର ଶକ୍ତି ଅଛି, କାହିଁକି ମଣିଷର ଆଜି ଶକ୍ତି କମିଯାଇଛି? ପ୍ରତ୍ୟେକ ମଣିଷ ତାର ଶବ୍ଦକୁ ରକ୍ଷା କରିବା ଉଚିତ, ତାର ବାକ୍ୟକୁ ରକ୍ଷା କରିବା ଉଚିତ। ଶବ୍ଦ ଯାହାକୁ ପ୍ରତିଶ୍ରୁତି ଦେଉଛି ଯଥାସମ୍ଭବ ତାକୁ ଚେଷ୍ଟା କରିବା ଉଚିତ ସେ ପ୍ରତିଶ୍ରୁତି ରକ୍ଷା ହେଉ। ଏ ସୁନ୍ଦର ଭିଡ଼ିଓଟିରୁ, ଏ ସୁନ୍ଦର କାହାଣୀଟିରୁ ଏ ଦୁଇଟି ଜିନିଷ ଆମେ ନିଶ୍ଚିତ ଭାବରେ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଯେ ଜୀବନରେ କେବେ ବି ଅହଙ୍କାରୀ ହେବା ନାହିଁ, ସବୁବେଳେ ବିନମ୍ରତା ଦେଖାଇବା। ଦ୍ୱିତୀୟ ପର୍ଯ୍ୟାୟରେ ବଚନବଦ୍ଧତା ହେବା।
ଆଶା କରୁଛି ଏ ଦୁଇଟି ଜିନିଷ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଲଗେଇବେ, ଆପଣ ଜୀବନକୁ ସହଜ, ସୁନ୍ଦର ଏବଂ ମଜବୁତ କରି ଗଢ଼ି ତୋଳିବେ। ଯଦି ଭିଡ଼ିଓ ଭଲ ଲାଗିଲା, କାହାଣୀ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।